ମଝି ରାସ୍ତାରେ ଭୟଙ୍କର ଦୃଶ୍ୟ। ରକ୍ତ ଜୁଡ଼ୁବୁଡ଼ୁ ଟ୍ରକ୍ ଚକା ତଳେ ଜୁଳୁ ଜୁଳୁ ହେଇ ଚାହିଁଥିଲା ମଣିଷଟିଏ। ଅଣ୍ଟା ଉପରେ ଟ୍ରକ୍ ଚକା ଠିଆ ହୋଇଥିବା ବେଳେ ଗଣ୍ଡିରୁ ମୁଣ୍ଡଟା ଯେମିତି ଛିଣ୍ଡି ଛିଣ୍ଡି ଆସୁଥିଲା, ଆଉ ସେ ଯନ୍ତ୍ରଣା ବି ସେ ଯେମିତି ସହିଯାଉଥିଲା। ପାଟିରୁ ସିନା କଥା ବାହାରୁ ନଥିଲା, କିନ୍ତୁ ଛଳ ଛଳ ଆଖି କହୁଥିଲା, କେମିତି କ'ଣ ମୋତେ ଟିକେ ଏଠୁ ବାହାର କରିଦିଅ, ଜୀବନଟା ମୋର ବଞ୍ଚିଯାଉ। ବାସ୍, ନରମିଗଲା ଦେହଟା। ତଳେ ମୁହଁ ମାଡ଼ି ପଡ଼ିଗଲା ମଣିଷଟା। ଜିଅନ୍ତା ଦେହ ପାଲଟିଗଲା ଶବ। ଆଉ ଏସବୁ ଦୃଶ୍ୟ ଲୋକଙ୍କ ଆଖି ସାମ୍ନାରେ ଘଟୁଥିଲା। ଛାତି ଫାଟି ଯାଉଥିଲା ଦୁଃଖରେ, ହେଲେ ସମସ୍ତେ ନାଚାର ଥିଲେ। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ହରିହରପୁର ପଞ୍ଚାୟତ ବି କଲୋନୀ ରାସ୍ତାରେ ଏକ କୋଇଲା ବୋଝେଇ ଟ୍ରକ୍ରେ ଧକ୍କା ହୋଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି।
ପ୍ରତିଦିନ କାହାରି ନା କାହାରି ଆକ୍ସିଡେଣ୍ଟରେ କିଏ ଯାଇକି ମେଡ଼ିକାଲରେ ପଡ଼ୁଛି, ନାହିଁ ତ କାହାର ଡେଥ୍ ହେଉଛି। ନାହିଁ ଏଠି ଲାଇନ୍ ବ୍ୟବସ୍ଥା ଅଛି, ନାହିଁ ଆମର ଏଠି CCTV camera ବ୍ୟବସ୍ଥା ଅଛି, ନା ଅନ୍ୟାନ୍ୟ କୌଣସି 20 କିଲୋମିଟରରେ ଯାହା ସହାୟତା ପାଇବା କଥା NTPC ଠାରୁ, ସେମିତି କିଛି ସେ ସୁଯୋଗ ଆମକୁ ଦେଇଛନ୍ତି। କେବଳ ଏଠି ମନମୁଖୀ ଶାସନ, ଗୁଣ୍ଡା ରାଜ ସମ୍ପୂର୍ଣ୍ଣ ଭାବରେ ଏଠି କରୁଛି ଆମର NTPC। ଜମି ନେଲା, ସବୁ ନେଲା। ତେଣ୍ଟେବେଳିର ଗୋଟେ ପିଲା ଡେଥ୍ ହେଇଛି, ସିଏ ଏପର୍ଯ୍ୟନ୍ତ ମଧ୍ୟ ଆସିକି ଦେଖୁନାହାନ୍ତି ସେ ପିଲା କେମିତି ଡେଥ୍ ହେଇଛି, କ'ଣ ପାଇଁ ମରିଛି। ବବି ତାଙ୍କ କମ୍ପାନୀରେ ସେ କାମ କରୁଥିଲେ।
ଯୁବକଙ୍କ ଘର ଟେଣ୍ଟେଇ ବେରଣୀ ଗାଁର ସୁମନ୍ତ ଭୁତିଆ ବୋଲି ଜଣାପଡ଼ିଛି। ସେ NTPC railway line B colony ଗେଟ୍ଠାରେ gate man ଭାବରେ କାମ କରନ୍ତି। କାଲି ରାତି ପ୍ରାୟ 11:30ରେ ଡ୍ୟୁଟି କାର୍ଯ୍ୟ ସାରି କୌଣସି ଏକ କାମରେ ବାଇକ୍ ଧରି ସେ ଯାଉଥିବା ବେଳେ ତାଳଚେର ପାଖରୁ ଡେରଙ୍ଗ ଜିନ୍ଦଲ କମ୍ପାନୀକୁ ଯାଉଥିଲା କୋଇଲା ବୋଝେଇ ଟ୍ରକ୍। ସୁମନ୍ତ ଭୁତିଆଙ୍କୁ ଟ୍ରକ୍ଟି ଚାପି ଦେଇଥିଲା। ଚାଲିଗଲା ନିରୀହ ଲୋକଟିର ଜୀବନ। ସଡ଼କ ଦୁର୍ଘଟଣାରେ ଦିନକୁ ଦିନ କଣିହାଁ ଅଞ୍ଚଳରେ ଦୁର୍ଘଟଣା ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଚୁପ୍ ବସୁଛନ୍ତି। କେମିତି ଏ ଦୁର୍ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ଅନେକ ପରିବାରରେ ଦୁଃଖର ଲହରୀ ଖେଳିଯାଇଛି। ଏନେଇ ସମଲ ଥାନା ଏବଂ NTPC ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କଣିହାଁ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।